ତରାଜଙ୍ଗ ଗାଁରେ ଗତକାଲି ବିଳମ୍ବିତ ରାତିରେ ଘରର ମାଟିକାନ୍ଥଟି ଖସି ପଡ଼ିବାରୁ ବୃଦ୍ଧା ଶାଶୁ କଦଳୀ ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ବୋହୂ ରୀନା ସାହୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ସବୁଦିନ ପରି ପରିବାରର ସମସ୍ତ ସଦସ୍ୟ ଖାଇସାରି ଶୋଇବାକୁ ଯାଉଥିଲେ। ଶୋଇଥିବା ସମୟରେ ବିଳମ୍ବିତ ରାତି ପ୍ରାୟ 3ଟା ବେଳେ ଘରର ମାଟିକାନ୍ଥଟି ଖସି ପଡ଼ିଥିଲା। ଏଥିରେ 73 ବର୍ଷୀୟ ବୃଦ୍ଧା ଜଣକ ମାଟିକାନ୍ଥ ଭିତରେ ଫସିଗଲେ ଏବଂ ବୋହୂ ରୀନା ସାହୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରିବାର ଲୋକେ କଦଳୀକୁ ମାଟିକାନ୍ଥ ଭିତରୁ ଉଦ୍ଧାର କରିବାରେ ବିଳମ୍ବ ହେବାରୁ ଅଣନିଶ୍ୱାସ ହୋଇ ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ବୋହୂ ରୀନାଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ବିରାସଳ ରାଜସ୍ୱ ନିରୀକ୍ଷକ ଏବଂ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ରାଜସ୍ୱ ନିରୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକଙ୍କ ସହ ସୁନୀଲ ସାହୁଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।